ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଆଜି ପାଇଛୁ ବହୁ ଗୁଣର ଅଧିକାରୀ ଏବଂ ଜଣେ ଆକ୍ଟର ଶ୍ରୀ ଶ୍ରୀଧର ସାହୁଙ୍କୁ। ସାହୁ ବାବୁ, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ ହେଲା ଶ୍ରୀଧର ସାହୁ?
ଆଜ୍ଞା।
ଆଚ୍ଛା, ଆପଣ ଜନ୍ମ କେଉଁ ମସିହାରେ?
1963।
ଆଚ୍ଛା, ଆପଣଙ୍କ ଗାଁଟା ଆକ୍ଚୁଆଲି କେଉଁଠି?
ଆଠଗଡ଼।
ଆଠଗଡ଼ରେ ଆପଣଙ୍କ ଗାଁ?
ଆଜ୍ଞା।
ଆଠଗଡ଼ରେ ଜନ୍ମଗ୍ରହଣ କରିଥିଲେ?
ଆଜ୍ଞା।
କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ଆମର ସେ ପାଖ ସ୍କୁଲ ଗୋଟେ ଅଛି, ପାଟଣିଗାଁ ହାଇସ୍କୁଲ।
ଆଚ୍ଛା, ସେଇଠି ପାଠ ପଢ଼ୁଥିଲେ। ଆଚ୍ଛା, ଆପଣଙ୍କ ମ୍ୟାରେଜ୍ କେଉଁ ମସିହାରେ ହେଲା, ମନେ ଅଛି କି?
ହଁ।
ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆରେଞ୍ଜ।
ଆଚ୍ଛା, ଆମେ ଶୁଣିଲୁ ଆପଣ ବହୁତ ଗୁଣର ଅଧିକାରୀ, ଯେମିତିକି ଆପଣ ଜଣେ ଆକ୍ଟର, ଆପଣ ଜଣେ ବିଜନେସମ୍ୟାନ୍, ଆପଣ ଜଣେ ଆହୁରି କବାଡ଼ି ଫବାଡ଼ି ଭଲ ଖେଳୁଥିଲେ ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ।
ଆଜ୍ଞା। ଆଜ୍ଞା।
ତେଣୁକରି ଗୋଟେ ଗୋଟେ ପାର୍ଟ ଆପଣଙ୍କର ଯିବା। ଆଜ୍ଞା, ପ୍ରଥମ ପାର୍ଟ ଆପଣଙ୍କ ଲାଇଫ୍ ବିଷୟରେ ଯିବା। ଆପଣଙ୍କର ଯେଉଁ ସୁଗୃହିଣୀ ଅଛନ୍ତି, ସେ ଚାକିରି କରିଛନ୍ତି ନା ଓନ୍ଲି ସୁଗୃହିଣୀ, ରୋଷେଇବାସ କରନ୍ତି।
ଗୃହିଣୀ।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମେ ତାଙ୍କୁ ମ୍ୟାରେଜ୍ କଲାବେଳେ, ଯେତେବେଳେ ସେଇ ମ୍ୟାରେଜ୍ ସମୟରେ ଆପଣ କ'ଣ କରୁଥିଲେ? ଚାକିରି କରୁଥିଲେ ନା ବିଜନେସ୍ କରୁଥିଲେ?
ନାଇଁ, ସେତେବେଳେ ସର୍ଭିସ୍ ଥିଲା।
ସେତେବେଳେ ଆପଣଙ୍କର ସର୍ଭିସ୍ ଥିଲା। ସର୍ଭିସଟା କାହିଁ ଛାଡ଼ିଲେ?
ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଆମକୁ ଇଏ କରିଦେଲା, ଟୋଟାଲ ଇଏ କରିକି ଆମକୁ ଆଉଟ୍ କରିଦେଲା। 2000 ଆମେ ଏମ୍ପ୍ଲୟ ଥିଲୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଗଭର୍ଣ୍ଣମେଣ୍ଟ ଷ୍ଟୋରେଜ୍ ଏଜେନ୍ସି ଥିଲା ଆମର 1989ରୁ।
ଆଜ୍ଞା ଆଜ୍ଞା
ପୁରା 2012 ପର୍ଯ୍ୟନ୍ତ ଚାଲିଲା। ତାପରେ ଗଭର୍ଣ୍ଣମେଣ୍ଟ ତାର ପଲିସି ଚେଞ୍ଜ କରିଦେଲା, ଆମକୁ ସବୁ ଆଉଟ୍ କରିଦେଲା।
ହଁ, ଯେତେବେଳେ ଆଉଟ୍ କରିଦେଲା, ଆପଣ ଦେଖିଲେ ଆଉ କିଛି କରିବି ନା, କାହା ପାଖରେ ଯିବି ନା, ମୋର ବିଜନେସ୍ କରିବି ଆଉ କ'ଣ ହେଲା?
ମୋ ନିଜର ଇଏ ଅଛି।
ଆଚ୍ଛା, ଆପଣ ଏ କଳା ଲାଇନ୍ କି, ଏ ଯେଉଁ କଳା ଲାଇନ୍ କି ଆପଣ ବର୍ତ୍ତମାନ ଆସୁଛନ୍ତି, ଆକ୍ଟିଂ କରୁଛନ୍ତି, ଆପଣଙ୍କର ଏ ସଉକଟା କେବେଠୁ ଆସିଲା? ସ୍କୁଲ କ୍ୟାରିୟରରୁ ନା କଲେଜ କ୍ୟାରିୟରରୁ ନା କେବେ?
ଏବେ ଏଇ 2018ରୁ ଆରମ୍ଭ।
ଆଚ୍ଛା, 2018 ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, ଆପଣଙ୍କ ବୟସ କେତେ ହେଇଥିଲା?
ସେତେବେଳକୁ?
ଆନୁମାନିକ?
ଆନୁମାନିକ 50+ ଥିଲା।
ଆଚ୍ଛା, ଆପଣଙ୍କ 50 ପ୍ଲସ୍ରେ ମନଟାକୁ କାହିଁକି ହେଲା କଳାକାର ଲାଇନ୍ ପାଇଁ? ଆପଣ ଆଗରୁ କାହିଁକି କଲେନି? କାହିଁକିନା ବହୁତ ଲୋକ କୁହନ୍ତି ଆମର ଛୋଟବେଳୁ କଳାର ସଉକ ଥିଲା, ବହୁତ ଲୋକ କୁହନ୍ତି ଇଚ୍ଛା ଥିଲେ ମଧ୍ୟ ଆମକୁ ସୁଯୋଗ ମିଳୁନଥିଲା। ତ ଆପଣ କ'ଣ ଅସୁବିଧା ହେଉଥିଲା?
ସେତେବେଳେ ବିଜନେସ୍ ସହିତ ଏତେ ଇଏ ଜଡ଼ିତ ହେଇଯାଇଥିଲୁ ଯେ ସମୟ ବିଲକୁଲ ନଥିଲା ଆମକୁ। ଦିନ ରାତି 24 ଘଣ୍ଟା ସେ କାମ ସବୁ ଚାଲିଥିଲା।
ସାର୍ ତାହେଲେ କହୁଛନ୍ତି ତାଙ୍କର ଆକ୍ଚୁଆଲ କଳା ସଉକଟା ଆପଣଙ୍କର ତାଙ୍କର ଛୋଟବେଳୁ ଥିଲା, କିନ୍ତୁ ଏ କଳାରେ ତ ବଞ୍ଚିବା ଭାରି କଷ୍ଟ। ଓଡ଼ିଶାର ଯେଉଁ କଳାକାର ବଞ୍ଚିବା ଭାରି କଷ୍ଟ, କାହିଁକିନା ବହୁତ କମ୍ ପଇସା ମିଳୁଛି ଏଠି। କିଛି ଲୋକଙ୍କୁ ତ ସିନା ଅଧିକା ମିଳୁଛି, କିନ୍ତୁ ବହୁତ ମାନେ ବହୁତ ଲୋକଙ୍କୁ ଏଠି ବହୁତ କମ୍ ପଇସା ମିଳୁଛି, ସେଥିରେ କି ଗୁଜୁରାଣ ମେଣ୍ଟିବ ନାହିଁ। ସେଥିପାଇଁ ସାର୍ ଦୂରେଇ ଯାଇଥିଲେ। ଏବେ କିନ୍ତୁ ବିଜନେସ୍ ଯେତେବେଳେ ତାଙ୍କର ଭଲ ଚାଲିଲା ଠାକୁରଙ୍କ ଦୟାରୁ, ସେ କିନ୍ତୁ ଚାହିଁଲେ ମୋ ପାଖରେ ଯେଉଁ କଳାଟା ଅଛି ସେ କଳାଟାକୁ କେମିତି କିଛି ପରିପ୍ରକାଶ କରିବି।
କରିବି, ଆଜ୍ଞା।
ଆଚ୍ଛା, ପରିପ୍ରକାଶ ମଧ୍ୟ କରୁଛନ୍ତି। ଆମେ ବି ଦେଖୁଛୁ, ଆପଣଙ୍କ କଳାଟି ବହୁତ ଭଲ ଲାଗୁଛି। ଆପଣଙ୍କର ଫିଜିକାଲ ଫିଟନେସ୍ ହିସାବରେ ଆପଣଙ୍କୁ ନିଶ୍ଚିତ ପୋଲିସ, ନିଶ୍ଚିତ ଓକିଲ, ନିଶ୍ଚିତ ବାପା ମା ରୋଲ୍, ବାପା ରୋଲ୍ ଦେଉଛନ୍ତି।
ବାପା ମା,
କେତେଟା ଫିଲ୍ମର ନାଁ ସବୁ ଆପଣଙ୍କର ମନେ ଅଛି ବା ସିରିଏଲର ମନେ ଅଛି, ଟିକେ କହିବେ?
ସିରିଏଲ ହିସାବରେ ତୋ ପାଇଁ ମୁଁ କରିଥିଲି, ସିନ୍ଦୁର ବିନ୍ଦୁର ବି କରିଛି, ଅପରାଜିତାରେ ବି କରିଛି, ଆଉ ସୁନା ଫୁଲରେ ବି କରିଛି, ଆଉ ଅନେକ ଅଛି।
ଫିଲ୍ମ କ'ଣ ଆପଣଙ୍କ ମନେ ଅଛି?
ଫିଲ୍ମରେ ବାବୁ ଭାଇଜାନରେ ଅଛି, କରିଥିଲି, ମିଷ୍ଟର କହ୍ନେୟାରେ ବି କରିଛି।
ଆଚ୍ଛା।
ଏମିତି ବହୁତ।
ବହୁତ ଫିଲ୍ମରେ ସେ କରିଛନ୍ତି, ବହୁତ ଇଏରେ କରିଛନ୍ତି। ଗୋଟେ ଦିନ ଦିନିକି ଆମର ଯେଉଁ ଆସୁଛନ୍ତି ଆପଣଙ୍କର ଡାକିଲା ବେଳକୁ, କାହିଁକିନା କର୍ମ ତ ଛାଡ଼ି ହେବନି, ସିରିଏଲରେ କଣ୍ଟିନ୍ୟୁ ରୋଲ୍ ମିଳିଲେ ମଧ୍ୟ ପଇସା ପୋଷଉନି ବୋଲିକି ସାର୍ ଆସୁନାହାନ୍ତି, କାହିଁକିନା ତାଙ୍କର ନିଜର ବିଜନେସ୍ ଅଛି, ନିଜକୁ ସେଠି ଭଲ ରୋଜଗାର ଅଛି। ଏଥିରେ ସଉକ ପାଇଁ ଦିନେ ଦିନେ ପାଇଁ ଆସୁଛନ୍ତି ଏବଂ ବହୁତ ଫିଲ୍ମ, ଯେମିତି କହିଲେ କି ବାବୁ ଭାଇଜାନ, ଯେମିତି କହିଲେ କି ଆପଣଙ୍କର ମିଷ୍ଟର କହ୍ନେୟା, ଏବେ ଏଇ ଆମର ରିସେଣ୍ଟ ଚାଲିଛି, ଆପଣ ଦେଖିବେ ସୁନା ଫରୁଆ।
ମିଷ୍ଟର କହ୍ନେୟା।
ସୁନା ଫରୁଆରେ ଆପଣ ଦେଖିପାରିବେ ସାର୍ଙ୍କୁ ଗୋଟେ ଅଫିସର ଟାଇପ୍ର ରୋଲ୍ରେ। ଆଚ୍ଛା, ଆପଣ ଆଉ ଗୋଟେ କଥା ମୋତେ କହିବେ, ଆପଣଙ୍କର ପିଲା କେତୋଟି?
ପିଲା ଗୋଟିଏ ବୋଲି ଝିଅ, ସେ ମ୍ୟାରେଜ୍ କରିଯାଇଛି।
ଆଚ୍ଛା, ଆପଣଙ୍କର ଗୋଟିଏ ବୋଲି ଝିଅ, ସେ ମ୍ୟାରେଜ୍ କରିଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଜୀବନରେ ବର୍ତ୍ତମାନ ଜନ୍ମ କତୁରୁ ଏପର୍ଯ୍ୟନ୍ତ ଆପଣ ଏବେ ବୟସ କେତେ ଆପଣଙ୍କର?
58।
58 ବୟସରେ ଆପଣ ଖୁସି ତ? ଜୀବନ ପ୍ରତି ଖୁସି ତ?
ହଁ, ସବୁ ତ ତାଙ୍କର ଆଶୀର୍ବାଦ, ଆଉ ତାଙ୍କରି ଆଶୀର୍ବାଦରେ ଭଲ ଅଛି।
ତାମାନେ ଠାକୁରଙ୍କ ଆଶ୍ରିତ ଆପଣ, ସେଇ ତାଙ୍କରି ଆଶୀର୍ବାଦ ଦୁଃଖ ବି ଆସୁଛି, ସୁଖ ବି ଆସୁଛି, ସବୁ ଆସୁଛି। ଆପଣଙ୍କ ଝିଅ ବି ବହୁତ ସୁନ୍ଦର, ଭଲରେ ଅଛି।
ଆଜ୍ଞା।
ଝିଅ କେଉଁ ମାସରେ ବାହାଲା?
ଝିଅ 1900 ବୋଧେ।
ଆନୁମାନିକ କେତେ ବର୍ଷ ହେଲାଣି? 5 ବର୍ଷ, 3 ବର୍ଷ, 4 ବର୍ଷ?
5 ବର୍ଷ ହେଲା।
ଆଉ କିଛି ନାତି ନାତୁଣୀ ହେଲେଣି?
ହଁ, ନାତିଟିଏ।
ତାମାନେ ଆପଣ ଏବେ ଅଜା ହେଇଗଲେଣି।
ଆଜ୍ଞା।
ଆପଣ ନିଶ୍ଚିତ ବହୁତ ଖୁସି ଜୀବନରେ। 58 ବର୍ଷ ବୟସରେ ଆପଣଙ୍କ ଅଜା ହେଇଗଲେଣି ଏବଂ ଆପଣଙ୍କ ନାତିଟିକୁ 3-4 ବର୍ଷ ହେଇଗଲାଣି। ବାସ୍, ବହୁତ ଖୁସି। ଆଚ୍ଛା, ଆପଣ ଆଉ ଗୋଟେ କଥା ମୋତେ କହିବେ, ଆପଣ ଯେଉଁ ନୂଆ କଳାକାରମାନେ ବର୍ତ୍ତମାନ କଳା ଜଗତକୁ ଆସୁଛନ୍ତି, ଆପଣ ଜଣେ ବୟସ୍କ ହିସାବରେ ତାଙ୍କୁ କ'ଣ ଉଦ୍ବୋଧନ ଦେବେ?
ନାଇଁ, ଉଦ୍ବୋଧନ ଆମେ କଳା ଜଗତକୁ ଯଦି ଆଗ୍ରହ ଯେଉଁମାନଙ୍କର ଅଛି, ସେମାନେ କଳା ପ୍ରତି ସେତିକି ଜଡ଼ିତ ହେଲେ ଆଗକୁ ଆଗକୁ ନିଶ୍ଚୟ ଇମ୍ପ୍ରୁଭ୍ କରିବେ।
ଆଉ ଯଦି ସେମାନେ ଆଗ ପଛ ହେବେ, ପଛେଇବେ, ତାହେଲେ ଆଗକୁ ଯାଇପାରିବେନି।
ଆଚ୍ଛା, ମୁଁ ଯାହା ଶୁଣିଛି, ବର୍ତ୍ତମାନ ଜଗତ ଚାହୁଁଛି ନୂଆ ନୂଆ କଳାକାର। ଆପଣ କିଛି ନୂଆ ନୂଆ କଳାକାରଙ୍କୁ ଆଣି ଆ ଭିତରକୁ ଛାଡ଼ିଲେଣି କି?
ହଁ, ବହୁତ ଆସୁଛନ୍ତି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ବି ଆସୁଛନ୍ତି।
ଆଚ୍ଛା, ସାର୍ଙ୍କର ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଅଛି, ସାର୍ଙ୍କର ଚାଲୁଛି ବର୍ତ୍ତମାନ ହାଇୱେ ଗାଡ଼ି ବି ଚାଲୁଛି। ବର୍ତ୍ତମାନ ଠାକୁର ତାଙ୍କୁ କିଛି ଅଭାବ କରିନାହାନ୍ତି। ଦିନେ ଯେଉଁ ଲୋକ ଚାକିରି କରିଥିଲେ, ବର୍ତ୍ତମାନ ସେ ଲୋକଙ୍କୁ ଚାକିରି ବି ଦେଉଛନ୍ତି। ଯେହେତୁ ହାଇୱେ ଅଛି, ନିଶ୍ଚିନ୍ତ ଡ୍ରାଇଭର ଏମ୍ପ୍ଲୟ ଅଛନ୍ତି। ତ କେତେଟା ହାଇୱେ ଆପଣଙ୍କର ଅଛି?
ଦୁଇଟି।
ଯାହା ହଉ, ଗୁଜୁରାଣ ମେଣ୍ଟାଇବା ପାଇଁ ଠାକୁର ତାଙ୍କୁ ବୁଦ୍ଧି ଦେଇଛନ୍ତି। ସେ ବର୍ତ୍ତମାନ ବିଜନେସ୍ କରୁଛନ୍ତି। ବିଜନେସ୍ ସହିତ ଯେଉଁ କଳାର ସହକରେ ଯେଉଁ ଆନନ୍ଦଟା ମିଳେ, ଯିଏ କଳାକାର ସେ ଜାଣେ କଳାର ସହକ କ'ଣ, କଳାର ଆନନ୍ଦ କ'ଣ। କଳା ପାଇଁ ଓଡ଼ିଶା ବର୍ତ୍ତମାନ କଳାର ସୃଷ୍ଟି କହିଲେ ଚଳେ। ଭାରତବର୍ଷରେ ଯଦି କୁହାଯାଏ, ତାହେଲେ ଓଡ଼ିଶା ଗୋଟେ କଳାର ଦେଶ। ସେଇଠି ସାର୍ଙ୍କର ଜନ୍ମ। ସାର୍ ଏବେ ବହୁତ ଖୁସିରେ ଅଛନ୍ତି ଆଉ ମ୍ୟାଡ଼ାମଙ୍କ ସହିତ ବହୁତ ନିଶ୍ଚିତ ଖୁସିରେ ଅଛନ୍ତି, ଝିଅ ତ ବାହା ହେଇଯାଇଛି। ଆଚ୍ଛା, ଆଉ ଆପଣଙ୍କର କିଛି ସାମାଜିକ କିଛି ଅଛି କି? ସମାଜର କିଛି ଲୋକଙ୍କୁ ସାହାଯ୍ୟ କରିବା ଫାହାଯ୍ୟ କରିବା, ବହୁତ ଲୋକ କହନ୍ତି ସମାଜସେବୀ। ଆମେ ସମାଜରେ ସମାଜସେବୀ ତ ବିଭିନ୍ନ ପ୍ରକାର କୁହାଯାଏ।
ସମାଜ ଆମର ତ ସମାଜ ପ୍ରତି ଭଲ ଅଛି, ହୃଦୟ ରହିଛି। ତଥାପି ଆମ ଶକ୍ତି ଅନୁସାରେ ଯେତେବେଳେ ଯେଉଁମାନେ ସାହାଯ୍ୟ ମାଗିଲେ, ସେଇ ହିସାବରେ ଆମେ ସାହାଯ୍ୟ କରୁ।
ଏବେ ଆମେ ଏବେ ଆମେ ଜନସାଧାରଣଙ୍କୁ କହୁଛୁ କି ସାର୍ଙ୍କର ଆମେ ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟା ନେଲୁ, ଏଥିରୁ ଆପଣ ଜାଣିଲେ ସାର୍ ଜଣେ ମଧ୍ୟ ସମାଜସେବୀ।
ନିରାଶ କରୁନା।
କିନ୍ତୁ ଯେତିକି ତାଙ୍କ ଦ୍ୱାରା ସମ୍ଭବ, ପଇସା ଆକାରରେ ହେଉ, କାହାକୁ ବୁଦ୍ଧି ଆକାରରେ ହେଉ, କାହାକୁ ଯେକୌଣସି ପ୍ରକାର କୌଣସି ଗୋଟେ ଅନୁଷ୍ଠାନ ସହିତ ନିଶ୍ଚିତ ଜଡ଼ିତ ଅଛନ୍ତି। 58 ବର୍ଷ ବୟସରେ ସାର୍ ନିଶ୍ଚିତ ବହୁତ, ବର୍ତ୍ତମାନ ମୁଁ ଯାହା ଫିଲ୍ କଲି, ବହୁତ ଖୁସି ଅଛନ୍ତି ଏବଂ ବହୁତ ଫିଟ୍ ବି ଅଛନ୍ତି।
ଆଜ୍ଞା।
ଏତିକି ଠାକୁରଙ୍କ ଦ୍ୱାରା, ଠାକୁରଙ୍କ ପାଖରେ ମୁଁ ମୋର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଲାଇଭ୍ ଓଡ଼ିଆ ଚ୍ୟାନେଲରୁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି, ସାର୍ ଦୀର୍ଘାୟୁ ହୁଅନ୍ତୁ, ମିନିମମ୍ 100 ବର୍ଷରୁ ଉର୍ଦ୍ଧ୍ୱ ଯାଆନ୍ତୁ। ଆଉ ଗୋଟେ କଥା ମୁଁ କହିବି ସାର୍ଙ୍କୁ, ସାର୍ ଆପଣଙ୍କର ଫୋନ୍ ନମ୍ବର ଦେଇପାରିବୁ କି?
ନିଶ୍ଚୟ କିଛି।
ଆମେ ସାର୍ଙ୍କର ଫୋନ୍ ନମ୍ବର ଦେଇଦେଉଛୁ। ଆପଣମାନେ ସାର୍ଙ୍କ ପାଖରେ ଯାହା ଅଛି ଗୁଣ ଆପଣ ଜାଣୁଛନ୍ତି। ସାର୍ ଯାହା କହିଲେ, ଯଦି ଆପଣ ତାଙ୍କ କତିରୁ କିଛି ଶିଖିବାକୁ ଚାହୁଁଥାନ୍ତି, ତେବେ ସାର୍ଙ୍କ ସହିତ ଏଇ ଫୋନ୍ ନମ୍ବରରେ କଥା ହେବେ। ଏତିକି କହି ଆମେ ବିଦାୟ ନେଉଛୁ। ନମସ୍କାର।